ବିବାଦ, ଉଗ୍ର ହେଉଛି ପ୍ରତିବାଦ। ସ୍ଥାନୀୟ ଲୋକଙ୍କ ହକ୍ ମାରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଯୁବକ ଯୁବତୀ କ'ଣ ରହିଥିବେ ବେକାର? ନିର୍ମାଣ ଆଉ ପରିଚାଳନା ଦାୟିତ୍ୱ ତ ବିହାରୀଙ୍କୁ ଦେଲେ, ଏବେ ବ୍ୟବସାୟୀଙ୍କ ପେଟରେ କାହିଁକି ମାରୁଛନ୍ତି ଲାତ? ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ରାସ୍ତା ରୋକ, ପାଟିତୁଣ୍ଡ, ଆଉ ଏବେ ବାଦାମବାଡ଼ି ବ୍ୟବସାୟୀ ସଂଘର ପ୍ରତିବାଦ। ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଦାମବାଡ଼ି ବ୍ୟବସାୟୀ ସଂଘ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାର ଏହାକୁ ନ ମାନି 16 ତାରିଖରେ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ବ୍ୟବସାୟୀ କରି ଆସୁଥିବା 150 ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ବ୍ୟବସାୟୀ ନିଜର ଜୀବିକା ହରାଇବେ। ଯେ ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ଥଇଥାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ କହିଛି ବ୍ୟବସାୟୀ ସଂଘ। ସେପଟେ ବସ୍ ଟର୍ମିନାଲରେ ଗାଡ଼ି ଚାଳକ ଏବଂ କର୍ମଚାରୀମାନଙ୍କ ପାଇଁ ବିଶ୍ରାମ ଘର, ଟିକେଟ୍ କାଉଣ୍ଟର, ଅଫିସ ନ ମିଳିଲେ ମଟର ଚାଳକ ସଂଘ ମଧ୍ୟ ଉଦ୍ଘାଟନକୁ ବିରୋଧ କରିବ ବୋଲି ସଂଘର ସଦସ୍ୟ ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ଦୋକାନୀ ଭାଇମାନେ ଦୋକାନୀ କରିଛୁ, ଆମର ପରିବାର ମିଶାଇଲେ 10-15 ହଜାର ପରିବାର ହେବେ। ଯଦି 16-17 ତାରିଖ ସେଠିକି ବସ୍ ଚାଲିଯାଏ, ଆମ ପରିବାର ଅନାହାରରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ତେଣୁ ଅନୁରୋଧ କରିବି ସରକାରଙ୍କୁ, ଆମର ଦାବିକି ପୂରଣ କରିକି ଆମକୁ ତୁରନ୍ତ ସେ ଜାଗାରେ ଥଇଥାନ କରନ୍ତୁ।
ଏଠି କେବଳ ବ୍ୟତିକ୍ରମ, ସାରା ଓଡ଼ିଶାରେ ପ୍ରଗତିର ରଥ ଚାଲିଛି ନବୀନ ବାବୁଙ୍କର, ଏଇଠାରେ ବ୍ୟତିକ୍ରମ ଘଟିଛି। ତୁରନ୍ତ ଏଇ 2-3 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ଦେବେ ସରକାରଙ୍କ ନିର୍ଦ୍ଦେଶନାମା। ନୂତନ ବସ୍ ଷ୍ଟାଣ୍ଡରେ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ବହୁ ଦୁଃଖ କଷ୍ଟରେ ଅଛନ୍ତି।
ସରକାର ଯେଉଁ ସବୁ କାମ କରୁଛନ୍ତି, ଏମାନେ କିଛି ଭଲ ଭାବରେ ଠିକ୍ ଭାବେ କାମ କରୁନାହାନ୍ତି, ଯେହେତୁ ଆଜି ଅଶାନ୍ତି ବଢ଼ିଛି, ବୃଦ୍ଧି ପାଇଛି। ଆମେ ହେଲୁ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କର କର୍ମକର୍ତ୍ତା, ଜେନେରାଲ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଗଗନ ବାବୁ ଅଛନ୍ତି। ଆମେ ଦାବି କରୁଛୁ, ବାରମ୍ବାର 4 ମାସ ହେଲା ଦାବି କରି ଆସୁଛୁ, ଆମକୁ ଅଫିସ ଗୃହ ଯୋଗାଇ ଦିଆଯାଉ, ବିଶ୍ରାମ ଗୃହ ଯୋଗାଇ ଦିଆଯାଉ ଏବଂ କାଉଣ୍ଟର ମଧ୍ୟ ଯୋଗାଇ ଦିଆଯାଉ। ତେଣୁ ଏବେ ସୁଦ୍ଧା ଆମେ କମିଶନର ଜଣେଇକି, ଭାଇସ୍ ଚେୟାରମ୍ୟାନ୍ ଜଣେଇକିରି ଆଉ ସେକ୍ରେଟାରୀ ଜଣେଇଲେ ମଧ୍ୟ ସେମାନେ ଆମ କଥା ଖାମଖିଆଲି କରୁଛନ୍ତି।
ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ। ହେଲେ ଏହା ପୂର୍ବରୁ ଯେଉଁ ବିବାଦ ମୁଣ୍ଡ ଟେକିଛି, ତାକୁ ନେଇ ହରଡ଼ଘଣାରେ ପଡ଼ିଛି ପ୍ରଶାସନ। ସେପଟେ ବିଭିନ୍ନ ଦାବିକୁ ନେଇ ଆଜି ସିଡିଏ ଅଧ୍ୟକ୍ଷ ଏବଂ ମହାନଗର ନିଗମର କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ମେୟର, ଲୋକପ୍ରତିନିଧି ଏବଂ ମଟର ଚାଳକ ସଂଘ ସହ ଆଲୋଚନା ହୋଇଛି।
ପୁରୁଣା ବସ୍ ଷ୍ଟାଣ୍ଡ ଖାଲି ହେଲା ପରେ ପୁରୁଣା ବସ୍ ଷ୍ଟାଣ୍ଡ ଏରିଆରେ ବି କିଛି ଆମକୁ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ନେବାକୁ ପଡ଼ିବ। There is one option. ଆହୁରି ବି ଆମେ କଣ୍ଟିନ୍ୟୁଅସଲି ପ୍ରୋଜେକ୍ଟସ୍ ନେଇପାରିବୁ। ସୋ ଆମକୁ ଆଲଟମେଣ୍ଟ କରିବାର, ରିହାବିଲିଟେଟ୍ କରିବାର ଅପସନ୍ସ ଆମ ପାଖରେ ରହୁଛି। ଆଣ୍ଡ ଗୋଟେ ଦୁଇଟା ସର୍ଭେ ବି ହେଇଥିଲେ, କେତେ ଲୋକ ଅଛନ୍ତି, କେତେ ଲୋକ ନାହାନ୍ତି। So overall we will discuss. ଆମେ କାହାକୁ ଅସୁବିଧାରେ ପକାଇକି ନୂଆ ପ୍ରୋଜେକ୍ଟ କରିବାକୁ ଚାହୁଁନୁ। ଭଲ ହେଲା କି ପୁରୁଣା ବସ୍ ଷ୍ଟାଣ୍ଡ ନୂଆ ବସ୍ ଷ୍ଟାଣ୍ଡ ପାଖରେ ହିଁ ଅଛି। So definitely there are options କି ଆମେ ଗୋଟେ ପ୍ରୋସିଜରରେ ଆମେ କରିପାରିବୁ। The entire bus stand will shift. We will see best ଟାଇମ୍ରେ। ଆକ୍ଚୁଆଲି ସମସ୍ତଙ୍କର ବି ଦେଖିବାର ଅଛି, bus association readiness, private buses. ଆମ ତରଫରୁ will be ready in all respect.
ଏମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଏ ବସଷ୍ଟାଣ୍ଡରେ ଆମକୁ ନିଯୁକ୍ତି ଦିଆଯାଉ। ଆମେ ଟ୍ରାଡିସନାଲି ମ୍ୟୁନିସିପାଲିଟିର ନାଳ ନର୍ଦ୍ଦମା ସଫା କରୁ, ସ୍ୱିପିଂ କରୁ, ଆଉ ଇଭିନ୍ ପ୍ରାଇଭେଟ୍ ଏଜେନ୍ସି ପାଖରେ ସେମାନେ କାମ କରନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରାୟୋରିଟିରେ ସେଠି ନିଯୁକ୍ତି ଦିଆଯାଉ ଥ୍ରୁ ଦି ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି। ସେଇ ହିସାବରେ ଆଜି ଚେୟାରମ୍ୟାନ୍ ଥିଲେ ଏବଂ କମିଶନର ମ୍ୟୁନିସିପାଲିଟି, ଭିସି, ଆମର ଭାଇସ୍ ଚେୟାରମ୍ୟାନ୍ ସିଡିଏ ବହୁତ ସିମ୍ପାଥେଟିକଲି ତାଙ୍କ କଥାଟାକୁ ଗ୍ରହଣ ବି କଲେ। କହିଲେ ହଁ, ଏ ଲୋକଙ୍କୁ ସ୍ୱାଭାବିକ ଭାବରେ ଜେନୁଇନଲି ଆଙ୍କୁ ଏଇଠି କିଛି ନିଯୁକ୍ତି ମିଳିବାର ଦରକାର।
ରାଜ୍ୟବାସୀଙ୍କ ପ୍ରତି ଏତେ ଘୃଣାଭାବ କାହିଁକି? ବିହାରୀଙ୍କ ହାତରେ କାହିଁକି ସବୁକିଛି ଟେକି ଦିଆଯାଉଛି? ଜବାବ ଦେବେ କି ସରକାର? ଉତ୍ତର ଦେବ କି ପ୍ରଶାସନ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।